ଖଣ୍ଡପଡ଼ାରେ ବିଜୁ ଜନତା ଦଳର ଗୋଟେ ନିଜସ୍ୱ ଭୋଟ ବ୍ୟାଙ୍କ ଅଛି। କାରଣ ସେ ଅନୁମାନ କେଉଁଠି ନା କେଉଁଠି କରିଛନ୍ତି ଯେ ଖଣ୍ଡପଡ଼ା ଯେଉଁ ଠିଆ ହେବି ମୁଁ, ସେଠି ମୋର ଅସ୍ତିତ୍ୱ ନ ରହିପାରେ। ଦେଖନ୍ତୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ସେଠି ଗତଥର ବିଜୁ ଜନତା ଦଳରୁ ସୌମ୍ୟ ପଟ୍ଟନାୟକ ଜିତିଥିଲେ। ସୌମ୍ୟ ପଟ୍ଟନାୟକ ସହିତ ଦଳର ଯେଉଁ ମତାନ୍ତର ମନାନ୍ତର ହେଲା, ସେଇ କାରଣରୁ ସିଏ ସେଠୁ ଏକ ପ୍ରକାର ଓହରି ଆସିଲେ। ଓହରିକି ଆସିକି ଘସିପୁରାରୁ ଦେଖନ୍ତୁ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, ସେ ଖଣ୍ଡପଡ଼ାରୁ ହେଇନାହାନ୍ତି। କାରଣ ସେ ଅନୁମାନ କେଉଁଠି ନା କେଉଁଠି କରିଛନ୍ତି ଯେ ଖଣ୍ଡପଡ଼ା ଯେଉଁ ଠିଆ ହେବି ମୁଁ, ସେଠି ମୋର ଅସ୍ତିତ୍ୱ ନ ରହିପାରେ, ମୋତେ ସେତେଟା ସମର୍ଥନ ମିଳି ନପାରେ। କାରଣ ଆଗରୁ ସେ ସ୍ୱାଧୀନ ଠିଆ ହେଇକି ମଧ୍ୟ ସେଠି ପରାଜିତ ହେଇଥିଲେ। ତେଣୁ ବର୍ତ୍ତମାନ ତ ଖଣ୍ଡପଡ଼ାରେ ବିଜୁ ଜନତା ଦଳର ଗୋଟେ ନିଜସ୍ୱ ଭୋଟ ବ୍ୟାଙ୍କ ଅଛି। ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ତା'ର ଭୋଟ ବେସ୍କୁ ବଢ଼େଇବାରେ ଧୀରେ ଧୀରେ ଉଦ୍ୟମ କରୁଛି। ହଁ, କଂଗ୍ରେସର କିଛିଟା ଭୋଟ ରହିଛି ସେଇଠି, କିନ୍ତୁ ମୋଟାମୋଟି ଭାବରେ ସେଇଠି ଲଢ଼େଇ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ହେବ। କାରଣ ଦେଖନ୍ତୁ, ଏବେ ଯେଉଁ ତୃତୀୟ ପ୍ରାର୍ଥୀଙ୍କର ଆବିର୍ଭାବ ହେଲା ଅନୁଭବ ପଟ୍ଟନାୟକ, ଅନୁଭବ ପଟ୍ଟନାୟକ କେତେ ଦୂର ଭୋଟରମାନଙ୍କୁ ଆକର୍ଷିତ କରିବେ, କେତେ ଦୂର ଭୋଟରମାନଙ୍କୁ ପ୍ରଭାବିତ କରିପାରିବେ, ସେଇଟା ହେଉଛି ବଡ଼ କଥା। ହଁ, କିନ୍ତୁ ଆପଣ ଦେଖିବେ ସେଇଠି ଆବଶ୍ୟକ ସ୍ଥଳେ ମଧ୍ୟ ଯଦି ଅନୁଭବଙ୍କ ପ୍ରତି ସମର୍ଥନ ଆସେ, ତାଙ୍କ ମା ମଇଦାନକୁ ବାହାରିଛନ୍ତି ଯେ ପୂର୍ବତନ ବିଧାୟିକା। ହଁ, ଯଦି ଏପରି କରିବା ଦ୍ୱାରା ଯଦି ତାଙ୍କ ପ୍ରତି ସମର୍ଥନ ବି ବୃଦ୍ଧି ପାଏ। ହଁ, ଏପଟେ ଦେଖନ୍ତୁ ଗୟା ପରିଡ଼ା ବିଜେପିରେ ଜଏନ୍ କରିଗଲେ, ତେଣୁ ଭାରତୀୟ ଜନତା ପାର୍ଟିର ସାମର୍ଥ୍ୟ ବୃଦ୍ଧି ପାଇଲା। ଆମେ ଆଶା କରୁଥିଲୁ ଗୟାଧର ପରିଡ଼ା ୟାଙ୍କୁ ସମର୍ଥନ କରିବେ, କାହାକୁ? ଅନୁଭବ ପଟ୍ଟନାୟକଙ୍କୁ ସମର୍ଥନ କରିବେ। କିନ୍ତୁ ଗୟା ପରିଡ଼ା ଯେହେତୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଅନୁଭବଙ୍କ ନିହାତି ଶକ୍ତି ଟିକେ ହ୍ରାସ ପାଇଛି। ତାଙ୍କୁ ଯଦି ବୋଧ ହୁଏ ଅନୁଭବ ପଟ୍ଟନାୟକଙ୍କୁ ସୌମ୍ୟ ପଟ୍ଟନାୟକ କିଛି ସମର୍ଥନ କରିପାରନ୍ତି ବୋଲି ଆଶା କରାଯାଉଛି, କାରଣ ତାଙ୍କୁ ଗୋଟେ ଏକାନ୍ତ ବୈଠକ ହେଇଥିଲା। ହଁ, ତେଣୁ ସୌମ୍ୟ ପଟ୍ଟନାୟକଙ୍କ ସମର୍ଥନ ସହିତ ଯଦି ସମର୍ଥନ ବାସ୍ତବରେ ପାଆନ୍ତି ଓ ତାଙ୍କ ମାଆଙ୍କର ପ୍ରଚାର ଯଦି କିଛି ପ୍ରଭାବ ପଡ଼େ, ଅନୁଭବ ମଧ୍ୟ ତୃତୀୟ ପ୍ରାର୍ଥୀ ଭାବରେ ସେଠି ଟ୍ରାଇଙ୍ଗୁଲାର ଫାଇଟ୍କୁ ଓହ୍ଲେଇ ପାରିବେ। ସେଠି ନିଶ୍ଚିତ ଭାବରେ ଆପଣ ଦେଖିବେ ତ୍ରିପାକ୍ଷିକ ଲଢ଼େଇ ହେବ ବୋଲି ମୁଁ ଆଶା କରୁଛି। କାରଣ ସମର୍ଥନ ଯାହା ହେଲେ ବି ସୌମ୍ୟ ପଟ୍ଟନାୟକଙ୍କର ଯଦି ଭୋଟ ଯାଏ ନାହିଁ ତ ନାହିଁ, ସେ ଡିଷ୍ଟାଣ୍ଟ ଥାର୍ଡ଼ରେ ରହିବେ ଅନୁଭବ ପଟ୍ଟନାୟକ। ଲଢ଼େଇ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ହେବ।